ଥାଲାପତି ବିଜୟଙ୍କ ସଫଳତା ଦେଖି ଅନେକ ଅଭିନେତା ଈର୍ଷାରେ ଜଳୁଛନ୍ତି। ଷ୍ଟାଲିନଙ୍କ ବେକ ମୋଡ଼ି ଏବେ ତାମିଲନାଡୁର ମୁଖ୍ୟମନ୍ତ୍ରୀହେବେ ବିଜୟ। ସରକାର ଗଠନ ଅନୁମତି ରାଜ୍ୟପାଳଙ୍କୁ ଚିଠି ଲେଖିଲେ ବିଜୟ ଥାଲାପତି। ନବୀନ ଆଉ କେଜରିୱାଲଙ୍କ ଲିଷ୍ଟରେ ସ୍ଥାନ ପାଇଲେ ବିଜୟ। ହଁ ଦର୍ଶକ ବନ୍ଧୁ, ଫିଲ୍ମି ଜଗତରୁ ଆସି ରାଜନୀତିରେ ଏଣ୍ଟ୍ରି ମାରି ଏବେ ପ୍ରଥମରୁ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି ଥାଲାପତି ବିଜୟ, ଯାହାକୁ ନେଇ ଏବେ ଅନେକ ଦକ୍ଷିଣୀ ସୁପରଷ୍ଟାର ବା ଫିଲ୍ମି ଅଭିନେତା ଈର୍ଷାରେ ଜଳି ଉଠୁଛନ୍ତି। କାରଣ ଦକ୍ଷିଣ ଭାରତରେ ଅନେକ ସୁପରଷ୍ଟାର ଅଛନ୍ତି, ଏକକୁ ଆରେକ ବଳିକି ହିରୋମାନେ ମଧ୍ୟ ଅଛନ୍ତି। କିନ୍ତୁ ଥାଲାପତି ବିଜୟ ଯେଉଁଭଳି ଭାବରେ ସଫଳତା ହାସଲ କରିଛନ୍ତି ଆଉ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, ତାକୁ ଦେଖି ଅନ୍ୟମାନେ କୋହ ସମ୍ଭାଳି ପାରୁନାହାନ୍ତି। ଥାଲାପତି ବିଜୟଙ୍କର ଏମିତି ସଫଳତା ଅନେକ ଅଭିନେତାଙ୍କୁ ଈର୍ଷାରେ ଜଳାଇ ଦେଉଛି। ଆଉ ଏହାରି ଭିତରେ ସରକାର ଗଠନ କରିବା ପାଇଁ ରାଜ୍ୟପାଳଙ୍କୁ ଚିଠି ଲେଖିଛନ୍ତି ଥାଲାପତି ବିଜୟ, ଯାହାକୁ ନେଇ ସାରା ଦେଶରେ ଚର୍ଚ୍ଚା ଆରମ୍ଭ ହୋଇଛି। ତାମିଲନାଡୁରେ ସରକାର ଗଠନ କରି ଏମ୍.କେ. ଷ୍ଟାଲିନ ହିନ୍ଦୁମାନଙ୍କ ଉପରେ ଯେଉଁ ଅତ୍ୟାଚାର କରୁଥିଲେ, ତାକୁ ଜୋରଦାର ଝଟକା ଲାଗିଛି। ହିନ୍ଦୁମାନଙ୍କ ଉପରେ ସେ ବିଭିନ୍ନ ସମୟରେ ଖରାପ ମନ୍ତବ୍ୟ ଦେଉଥିଲେ, ଆଉ ତାଙ୍କୁ ଏବେ ଥାଲାପତି ବିଜୟ ପରାଜୟର ସ୍ୱାଦ ଚଖାଇ ଦେଇଛନ୍ତି। ତେବେ ଅତୀତରେ ଓଡ଼ିଶାରେ ନବୀନ ପଟ୍ଟନାୟକ ଏବଂ ଦିଲ୍ଲୀରେ ଅରବିନ୍ଦ କେଜରିୱାଲ ଯେଉଁ ଚମତ୍କାର କରି ଦେଖାଇଥିଲେ, ଏବେ ତାମିଲନାଡ଼ୁ ବିଧାନସଭା ନିର୍ବାଚନରେ ସେହି ଇତିହାସର ପୁନରାବୃତ୍ତି କରିଛନ୍ତି ତାମିଲ ସୁପରଷ୍ଟାର ଥାଲାପତି ବିଜୟ। ନିଜର ପ୍ରଥମ ରାଜନୈତିକ ଇନିଂସରେ ସେ ସିଧାସଳଖ ଏବେ ମୁଖ୍ୟମନ୍ତ୍ରୀ ପଦରେ ଆସୀନ ହେବାକୁ ଯାଉଛନ୍ତି। ପୂର୍ବରୁ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ନିଜ ପ୍ରଥମ ନିର୍ବାଚନରେ ହିଁ ମୁଖ୍ୟମନ୍ତ୍ରୀ ହୋଇଥିଲେ। ଆଉ ଏବେ ବିଜୟ ସେହି ଲିଷ୍ଟରେ ସାମିଲ ହୋଇଛନ୍ତି। ଏହାରି ଭିତରେ ତାମିଲନାଡ଼ୁ ବିଧାନସଭା ନିର୍ବାଚନରେ ମୋଟ 234ଟି ଆସନରୁ 108 ଆସନରେ ବାଜିମାତ କରି ସରକାର ଗଠନ ପାଇଁ ରାଜ୍ୟପାଳଙ୍କୁ ଚିଠି ଲେଖିଛନ୍ତି ଟିଭିକେ ମୁଖିଆ ଥାଲାପତି ବିଜୟ। ତେବେ ଆଗକୁ ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବା ନିଶ୍ଚିନ୍ତ ଅନୁମାନ କରାଯାଉଛି। ତେବେ ସେ ଯେଉଁଭଳି ଭାବରେ ଫିଲ୍ମି ଜଗତରୁ ଆସି ରାଜନୀତିରେ ଏଣ୍ଟ୍ରି ମାରୁ ମାରୁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। Bureau report, Sky News Odia.